ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟରେ ଅନାସ୍ଥା ପ୍ରସ୍ତାବକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ ଦଳ। ଅନ୍ୟପଟେ ନାରୀ ନିର୍ଯାତନାକୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ଏବଂ ତୃତୀୟରେ ଦେଖିବା ମୁମ୍ବାଇର ଯେଉଁ 2006ରେ ଟ୍ରେନ୍ ବିସ୍ଫୋରଣ ମାମଲା ରହିଥିଲା, ଏହା ଉପରେ ସୁପ୍ରିମକୋର୍ଟ ଯେଉଁ ରାୟ ରହିଥିଲା ହାଇକୋର୍ଟଙ୍କର, ତା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ଏବଂ ଶେଷରେ ଦେଖିବା ତେଜସ୍ୱୀ ଯାଦବ କହିଛନ୍ତି ଯଦି ଏସ୍ଆଇଆର୍ ହେଉଛି ତେବେ ନିଶ୍ଚିତ ଭାବରେ ଏଥିରେ କିଛି ଖେଳ ହେଉଛି, ଯେଉଁ ଯଦି କୌଣସି ପ୍ରକାରର ବେଇମାନି ହେବା ଥାଏ ତେଣୁ ନିର୍ବାଚନରୁ ବହିଷ୍କାର ହୋଇଯିବା ଉଚିତ ବୋଲି କହିଛନ୍ତି। ତାଙ୍କର ଏହି ବୟାନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ଅନାସ୍ଥା ପ୍ରସ୍ତାବକୁ ନେଇ ରାଜ୍ୟରେ ମୁହାଁମୁହିଁ ହେଉଛନ୍ତି କଂଗ୍ରେସ, ବିଜେଡି ଏବଂ ରାଜ୍ୟର ବିଜେପି ସରକାର। ତେବେ ଗୋଟିଏ ପଟେ ଯିଏକି ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ କହିଛନ୍ତି ଯେ ଯଦି କୌଣସି ଅନାସ୍ଥା ପ୍ରସ୍ତାବ ଆସୁଛି ତେବେ ଏହାଦ୍ୱାରା ବିଜେପିର କୌଣସି କ୍ଷତି ହେବ ନାହିଁ, ବରଂ ଯେଉଁମାନେ ଅନାସ୍ଥା ପ୍ରସ୍ତାବ ଆଣିବେ ସେମାନେ କ୍ଷତାକ୍ତ ହେବେ। ଏଥିସହିତ ସେ କହିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିପାରିବେ, ଏହା ତାଙ୍କର ଅଧିକାର, କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ବିରୋଧୀଙ୍କୁ ହୋମୱାର୍କ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଭୂପେନ୍ଦର ସିଂ ବିଜେଡିର ନେତା କହିଛନ୍ତି ଯେ ଜାଣିଶୁଣି ରାଜ୍ୟ ସରକାର ମୌସୁମୀ ଅଧିବେଶନ ପାଇଁ ମଧ୍ୟ ବୈଠକ ଡାକୁନାହାନ୍ତି, କାରଣ ସେ ଜାଣିଛନ୍ତି ଯେ ଯଦି ବୈଠକ ହୁଏ ତେବେ ଅନାସ୍ଥା ପ୍ରସ୍ତାବ ଆସିବ, ଅନାସ୍ଥା ପ୍ରସ୍ତାବ ଆସିଲେ ସେମାନେ ଅଧିକ ଚାପଗ୍ରସ୍ତ ହେବେ। ଏଥିସହିତ ବିଜେଡିର ଆଭିମୁଖ୍ୟ ମୌସୁମୀ ଅଧିବେଶନରେ କଣ ରହିବ, ସେ କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ହିଁ ବିଜେଡିର ଆଭିମୁଖ୍ୟ ରହିବ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାବାହିନୀ ପତି କହିଛନ୍ତି ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ବିଜେଡି ଆମକୁ ଯଦି ସମର୍ଥନ କରେ ତେବେ ଜଣାପଡ଼ିବ ଯେ ବିଜେଡି ରାଜ୍ୟବାସୀଙ୍କ ପାଇଁ ଏବଂ ନାରୀଙ୍କ ସହିତ ଛିଡ଼ା ହୋଇଛି। ଯଦି ବିଜେପିକୁ ବିଜେଡି ସମର୍ଥନ କରେ, ଅନାସ୍ଥା ପ୍ରସ୍ତାବରେ ଆମକୁ ସମର୍ଥନ ନ କରେ, ତେବେ ଜଣାପଡ଼ିଯିବ ଯେ ରାଜ୍ୟରେ ବିଜେପି ବିଜେଡି ଏକ ହୋଇ ରହିଛନ୍ତି। ଏଥିସହିତ ତାରାବାହିନୀ ପତି କହିଛନ୍ତି ନିଶ୍ଚିତ ଭାବରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ।
ପ୍ରାୟତଃ ଯେଉଁମାନେ ସବୁ ସାମ୍ବିଧାନିକ ପଦବୀରେ ଥାଆନ୍ତି, ସେ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଉପରାଷ୍ଟ୍ରପତି ହୁଅନ୍ତୁ କିମ୍ବା ରାଜ୍ୟର ରାଜ୍ୟପାଳ ହୁଅନ୍ତୁ, ସମସ୍ତେ ପ୍ରୋଟୋକଲର ପରିଧି ଭିତରେ ପ୍ରାୟତଃ ରହିଥାନ୍ତି। କିନ୍ତୁ ଏଭଳିଆ ବହୁତ ମହାନ ବ୍ୟକ୍ତିତ୍ୱମାନେ ମଧ୍ୟ ଇଏ ପଦ ଅଳଙ୍କୃତ କରିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପ୍ରୋଟୋକଲର ପରିଧି ବାହାରକୁ ଆସିକରି ମଧ୍ୟ ନିଜକୁ ସାଧାରଣ ଲୋକ ସାଙ୍ଗରେ ଚିହ୍ନିତ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାର ତ ଉଦାହରଣ ଥିଲେ ଏବଂ ରାଷ୍ଟ୍ରପତି କାଳରେ ସାଂସଦମାନଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ ବିଭିନ୍ନ ରାଜ୍ୟର ସାଂସଦମାନଙ୍କୁ ଡାକିକରି ସେ ରାଜ୍ୟର ସମସ୍ୟା ବାବଦରେ ନିଜେ ଅଧ୍ୟୟନ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ ସମାଧାନ କେମିତି ହେଇପାରିବ ବୋଲିକରି। ପୂର୍ବରୁ ମଧ୍ୟ ଗଣେଶୀ ଲାଲଜୀ ମହାମହିମ ରାଜ୍ୟପାଳ ଥିଲେ ଓଡ଼ିଶାର, ସେ ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ଏବଂ ଲୋକଙ୍କର ସମସ୍ୟାକୁ ଅଧ୍ୟୟନ କରିବା ଏବଂ ସରକାରଙ୍କୁ ପରାମର୍ଶ ଦେବା, ଏ କାମରେ ସେ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଆଜିକାର ଯେ ଓଡ଼ିଶା ରାଜ୍ୟପାଳ ସମ୍ମାନନୀୟ ହରିବାବୁଜୀ, ସେ ମଧ୍ୟ ଏଇ ପରମ୍ପରା ଆରମ୍ଭ କରିଛନ୍ତି। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ ଯାଇଥିଲେ କର୍ସି କଲ୍ରେ, ମନ୍ତ୍ରୀମାନଙ୍କର ମଧ୍ୟ କ୍ୱାର୍ଟରକୁ ଯାଇକରି ତାଙ୍କର ସାଙ୍ଗେ ବାର୍ତ୍ତାଳାପ କରିବା, ରାଜଭବନରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର କାମକୁ ସମୀକ୍ଷା କରିବା, ମୂଳତଃ କେନ୍ଦ୍ରୀୟ ଯୋଜନା ସବୁ ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେଉଛି ତାର ବାବଦରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ବସିବା ଏବଂ ତାଙ୍କୁ ପଚାରିବା ଏବଂ କାମର ସମୀକ୍ଷା କରିବା ଏବଂ କେବଳ ତାଙ୍କର ଏଭଳିଆ ସୌଜନ୍ୟମୂଳକ ସାକ୍ଷାତଟା ସରକାରୀ ଦଳର ମନ୍ତ୍ରୀମାନଙ୍କ ଭିତରେ ସୀମାବଦ୍ଧ ନୁହଁ, ବିରୋଧୀ ଦଳର ନେତାମାନଙ୍କ ସାଙ୍ଗରେ ମଧ୍ୟ ଏଇ ବାର୍ତ୍ତାଳାପ ଆଗକୁ ହେବ। ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି। ତେଣୁ କେବଳ ଗୋଟେ ସାମ୍ବିଧାନିକ ପଦରେ ରହିକରି କେବଳ କାଗଜପତ୍ରରେ ସରକାରଙ୍କର ବିଭିନ୍ନ ବିଲ୍କୁ ଦସ୍ତଖତ ଦେବା ଏବଂ ନୋଟିଫିକେସନକୁ ଦସ୍ତଖତ ଦେବା ଭିତରେ ସୀମାବଦ୍ଧ ନ ହୋଇକରି ଓଡ଼ିଶାର ବିକାଶ ସାଙ୍ଗରେ ସେ ନିଜକୁ ଯୋଡ଼ି ହେଉଛନ୍ତି। ଆଗରୁ ସାଂସଦ ମଧ୍ୟ ଥିଲେ ଏବଂ ରାଜନୀତିରେ ବହୁତ ଅନୁଭବ ଏବଂ ଅଭିଜ୍ଞତା ତାଙ୍କର ଅଛି।
ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି। ଗଣତନ୍ତ୍ରରେ ସବୁବେଳେ ଗୋଟେ ସୁବିଧା ରହିଛି ବିରୋଧୀର ଦଳର ଯେ ଯେତେବେଳେ ସରକାର ବାରମ୍ବାର ବିଭିନ୍ନ ବିଶେଷ ଭାବରେ ବର୍ତ୍ତମାନ ରାଜ୍ୟରେ ନାରୀ ନିର୍ଯାତନା ଉପରେ ଯେଉଁଭଳି ଭାବରେ ସାରା ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ଚର୍ଚ୍ଚାର ବିଷୟକୁ ଆସିଯାଇଛି ଓଡ଼ିଶା ଆମ ରାଜ୍ୟ, ସେ ସମୟରେ ନିଶ୍ଚିତ ଭାବରେ ମାନେ ବିରୋଧୀ ଦଳର ତ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସେ କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ ବି ହେଇନାହିଁ ଏବଂ ବହୁତ ବିଳମ୍ବ ବି ହେଇଗଲାଣି। ଆପଣ ଯେଉଁମାନେ ଯଦି ଦେଖିବେ କ୍ରମାଗତ ଭାବରେ ମ୍ୟାକ୍ସିମମ୍ ଥାର୍ଡ ୱିକ୍ରେ ବା ଫୋର୍ଥ ୱିକ୍ର ଫାର୍ଷ୍ଟରେ ମନସୁନ୍ ସେସନ୍ ଆରମ୍ଭ ହେଇଯାଏ। ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ୍ ହେବ 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରିକି ନେବେ।
କିନ୍ତୁ ସାର୍, ମନ୍ତ୍ରୀ କହିଲେ କଂଗ୍ରେସ ବିଜେଡି ସମୟରେ ନାରୀ ନିର୍ଯାତନା ବଢିଥିଲା, ଆମେ ତ କେତେବେଳେ ବର୍ଷକ ସରକାର।
ତାହେଲେ ଏଇଟା କ'ଣ ଲୋକ ମାନେ ଆପଣ କୋଉ ସମୟରେ କଂଗ୍ରେସ କେବେ ରାଜତ୍ୱ କରୁଥିଲା, କେବେ କ'ଣ ହେଇଥିଲା ବିଜେଡି ସମୟରେ ନିର୍ଯାତନା, ତା ମାନେ ତାକୁ କମ୍ପେୟାର କରିବେ ଯେ ସେ ସମୟରେ ଅଧିକ ହେଇଥିଲା, ଆମର ତ କିଛି ହେଇନି। ଏଇଟା ଗୋଟେ କ'ଣ ମାନେ ଗୋଟେ ସରକାରର ପାଇଁ ଏଇଟା ଗୋଟେ ଉତ୍ତର? ଏଇଟା କ'ଣ ସରକାରର ଦାୟିତ୍ୱ? ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି ତାଙ୍କର ଦାୟିତ୍ୱ ଯେ କେମିତି ତାକୁ ଆୟତ୍ତ କରିବେ। ସେଇଥିପାଇଁ ତ ପରିବର୍ତ୍ତନ ହୁଏ ଯେ ଆପଣମାନେ ଆସିଛନ୍ତି, ଆପଣ ତା ଉପରେ କ'ଣ ଚେକ୍ କରିଛନ୍ତି।
ବିଜେପି କାହିଁକି ଆମକୁ ଭୋଟ ଦେବେନି? ଯେଉଁମାନେ ଅଛନ୍ତି, କିଛି ଲୋକ ବି ଅଛନ୍ତି ଆକୁ ବିରୋଧ କରୁଛନ୍ତି, ନାରୀ ଧର୍ଷଣ ଏ ମାମଲା ଫାମଲାରେ ସେମାନେ ଅସହିଷ୍ଣୁ ହେଇକରି ଅଛନ୍ତି ବିଜେପି ଦଳର, ସେମାନେ ଆମକୁ ସହଯୋଗ କରିବେ। ହଉ, ଯଦି ସତ୍ସାହସ ଅଛି ଲଢ଼େଇ କରନ୍ତୁ, କୌଣସି ଅସୁବିଧା। ବର୍ଷେ ଭିତରେ ନାରୀ କେତେ ସୁରକ୍ଷିତ ସାରା ରାଜ୍ୟ ଜାଣିଛି। ସୁରେଶ ଭାଇ ଯେଉଁ କଥା କହିଲେ, ଦାଦା ଯେଉଁ କଥା କହିଲେ ଯେ ନିଜେ ଫସିବ ଆମେ ଫସିବୁନି, ଡିବେଟ୍ ହଉ, ଆଲୋଚନା ହଉ, କାହା ସମୟରେ କେତେ ରେପ୍, ମର୍ଡର, ଗର୍ଭବତୀ ଛୁଆ ଜନ୍ମ ଦେଇଛନ୍ତି ଛାତ୍ରୀମାନେ, ଏସବୁ ଆଲୋଚନା ହେବା ଉଚିତ। ଗଣତନ୍ତ୍ର ରାଷ୍ଟ୍ରରେ ଆଲୋଚନା ହେବା ଉଚିତ। ଯେଉଁ ପର୍ଯ୍ୟନ୍ତ ଆଲୋଚନା ହେବନି ସେ ପର୍ଯ୍ୟନ୍ତ କ୍ଷୀର କ୍ଷୀର ପାଣି ପାଣି ହବ କୋଉଠି? ଆଲୋଚନା ହେବା ଦରକାର। ବିଜୁ ଜନତା ଦଳ ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, କଂଗ୍ରେସ ସହମତ ଆଣୁ, ଆମେ ତାକୁ ସପୋର୍ଟ କରିବୁ। ଯଦି ବିଜୁ ଜନତା ଦଳ ଆଣିବନି ତାହେଲେ ଆମେ ଆଣୁ, ବିଜୁ ଜନତା ଦଳ ଆମକୁ ସହଯୋଗ କରୁ।
ନା, ଆପଣଙ୍କ ପାଖରେ ନମ୍ବର ଅଛି? ସେତିକି ନମ୍ବର ଅଛି, ଆଣିପାରିବେ?
ଆମେ ତ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆମ ପାଖରେ ନମ୍ବର ଅଛି, ଆମ ପାଖରେ ନମ୍ବର ଅଛି।
14।
ଆମେ ଅନାସ୍ଥା ଆଣିବା ପାଇଁ 14 ଜଣ ଦରକାର ଏବଂ ସିପିଆଇ ଜଣେ ଅଛି, 15 ହେଲୁ, ଆରାମରେ ଆଣିପାରିବୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ବିଜୁ ଜନତା ଦଳ ଆଣିବ ଆମେ ତାକୁ ସହଯୋଗ କରିବୁ। ଡିସ୍କସନ ହଉ, ନମ୍ବର କାର କେତେ ଅଛି କାଉଣ୍ଟିଂରେ ଜଣାପଡ଼ିବ। ନମ୍ବର କାର କେତେ ଅଛି, ବିଜେପିର କେତେ ଆମ ଆଡ଼େ ଭୋଟ ଦେବେ, ଗଣତି ହେବ ସେଟା ଜଣାପଡ଼ିବ। ବିଜେପି କାହିଁକି ଆମକୁ ଭୋଟ ଦେବେନି? ଯେଉଁମାନେ ଅଛନ୍ତି, କିଛି ଲୋକ ବି ଅଛନ୍ତି ଆକୁ ବିରୋଧ କରୁଛନ୍ତି, ନାରୀ ଧର୍ଷଣ ଏ ମାମଲା ଫାମଲାରେ ସେମାନେ ଅସହିଷ୍ଣୁ ହେଇକରି ଅଛନ୍ତି ବିଜେପି ଦଳର, ସେମାନେ ଆମକୁ ସହଯୋଗ କରିବେ। ହଉ, ଯଦି ସତ୍ସାହସ ଅଛି ଲଢ଼େଇ କରନ୍ତୁ, କୌଣସି ଅସୁବିଧା ନାହିଁ।
ବିଜେଡି ତା ଆଭିମୁଖ୍ୟ ସ୍ପଷ୍ଟତା ଆଣିବ ତ? କାରଣ ଆପଣ ଯେତେବେଳେ ଓଡ଼ିଶା ଭବନ ଡାକରା ଦେଲେ, ସେ ସାଙ୍ଗେ ସାଙ୍ଗେ ଲୋକସେବା ଭବନ ଘେରାଉ କଲେ ଯେ ପ୍ରକୃତରେ ବିଜେଡି ବିଜେପି ସହିତ ମିଶିକି ଅଛି ନା?
ଆପଣଙ୍କୁ ଲାଗୁଛି ଏଥର ମହିଳା କେସ୍ ଉଠିଲେ ଆପଣଙ୍କ ସହିତ ସମର୍ଥନରେ ବାହାରିବ?
ବିଜେଡି ପ୍ରମାଣିତ କରିବ ନା, ଯଦି ଅନାସ୍ଥା ପ୍ରସ୍ତାବ ଆଣିବନି ବିଜେଡି, ଯଦି ଆମକୁ ସମର୍ଥନ ଦବନି, ତାହେଲେ ପ୍ରମାଣିତ ହେଇଯିବ ଯେ ବିଜୁ ଜନତା ଦଳ ବିଜେପି ସାଙ୍ଗରେ ଭୟରେ ମିଶିକିରି ଅଛି।
ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି। ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ, ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି। ବାଲେଶ୍ୱର ବି ବନ୍ଦ କରାଯାଇଛି, ସେକ୍ରେଟାରିଏଟ୍ ଘେରାଉ କରାଯାଇଛି। ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି।
ଅନ୍ୟପଟେ ରାଜ୍ୟରେ ନାରୀମାନଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ବିରୋଧୀମାନେ ଗର୍ଜିଛନ୍ତି। ତେବେ ଗୋଟିଏ ପଟେ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ନାରୀମାନଙ୍କର ସୁରକ୍ଷା ପ୍ରସଙ୍ଗ ଏକ ଚିନ୍ତାଜନକ ବିଷୟ ହୋଇଯାଇଛି। ବାରମ୍ବାର ନାରୀମାନେ ବିଭିନ୍ନ ଦୁଷ୍କର୍ମର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ପ୍ରେଗନେଣ୍ଟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଗଣଦୁଷ୍କର୍ମର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏକ ପ୍ରକାର ବିଜେପି ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଛି, ବିଫଳ ହୋଇଯାଇଛି ଏକ ବର୍ଷରେ। ତେବେ ଏଥିସହିତ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବାରମ୍ବାର ବିଜେଡି ଲଢୁଥିବା ବେଳେ ଆଗକୁ 26 ତାରିଖରେ ଡିଜିପିଙ୍କର ଅଫିସ ଘେରାଉ କରିବେ ବୋଲି କହିଛନ୍ତି ପ୍ରଦୀପ ମାଝୀ। ତେବେ ଅନ୍ୟପଟେ କଂଗ୍ରେସର ଯିଏକି ପିସିସି ସଭାପତି ରହିଛନ୍ତି ଭକ୍ତଚରଣ ଦାସ କହିଛନ୍ତି ଯେ ଆମେ ଆଜି ସୌମ୍ୟଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ପ୍ରତ୍ୟେକ ନାରୀମାନଙ୍କ ସହ ଯେଉଁ ଦୁଷ୍କର୍ମ ହେଉଛି, ଯେଉଁ ଅନ୍ୟାୟରେ ସେମାନେ ଶିକାର ହେଉଛନ୍ତି, ସେମାନଙ୍କ ସାଙ୍ଗରେ ସବୁବେଳେ କଂଗ୍ରେସ ଛିଡ଼ା ହେଉଛି, ଏମାନଙ୍କ ପାଇଁ ଲଢ଼େଇ ମଧ୍ୟ ଜାରି ରହିବ। ତେବେ କଂଗ୍ରେସର ନାରୀମାନଙ୍କୁ ସୁରକ୍ଷା ଦେବା ଆନ୍ଦୋଳନରେ ଯେଉଁମାନେ ସାମିଲ ହୋଇଛନ୍ତି, ଯେଉଁମାନେ ଏହାକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ ଯେ ନାରୀମାନଙ୍କୁ ସମ୍ମାନ ଦେବେ, ସୁରକ୍ଷା ଦେବେ, ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନାରୀମାନଙ୍କୁ କୌଣସି ସୁରକ୍ଷା ମିଳୁନାହିଁ, ନାରୀମାନେ ଘରେ କି ବାହାରେ ଆଜି ସୁରକ୍ଷିତ ନାହାନ୍ତି।
ଆଜି ସମଗ୍ର ରାଜ୍ୟରେ ବାଲେଶ୍ୱରର ପୀଡ଼ିତା ପାଇଁ ନ୍ୟାୟ ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ନାରୀ ସମାଜକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ଗୋଟାଏ ମିନିଟ୍ର ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟର ସବୁ ବ୍ଲକରେ ଡାକିଛନ୍ତି, ଆମେ କରିଛୁ।
ଆଜି ଅନ୍ୟ କାର୍ଯ୍ୟକ୍ରମ ହେଉଛି ନାରୀ ସମାଜ ପ୍ରତି ଯେଉଁ ଆମେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଆମେ ଉଦ୍ଘାଟନ କରିବାର ଥିଲା, ଆପ୍ ତିଆରି ହୋଇଯାଇଛି।
ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ପ୍ରକୃତରେ ଓଡ଼ିଶା ସହିତ କ'ଣ ହେଇଛି? ଓଡ଼ିଶା ରାଜ୍ୟ ସହିତ ବୋଧେ କାହାର ନଜର ଲାଗିଯାଇଛି। ଯେଉଁ ଓଡ଼ିଶା ବିଜୁ ଜନତା ଦଳ ସମୟରେ ନାରୀ ସୁରକ୍ଷାକୁ ନେଇ ଏକ ମଡେଲ ତିଆରି କରିଥିଲା, ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି, ଏବଂ ପରବର୍ତ୍ତୀ ସମୟରେ ନାରୀ ସଶକ୍ତିକରଣକୁ ନେଇ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଥିଲା ଯେ କିପରି ଭାବରେ ନାରୀ ସମାଜକୁ ରାଜ୍ୟର ଅଗ୍ରଣୀ ଭୂମିକା ଦେଇହେବ। କିନ୍ତୁ ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଯେକୌଣସି ଖବରକାଗଜ ଆପଣ ଓଲଟେଇବେ, ଓଡ଼ିଶାର କଥା ଏବଂ ବ୍ୟଥା ଯେ ଓଡ଼ିଶାରେ ନାରୀଙ୍କ ସହିତ, ଛାତ୍ରୀଙ୍କ ସହିତ, ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲାଣି, ଆତ୍ମଦାହ କଲେଣି, କିଏ ଫାଶୀ ଖୁଣ୍ଟରେ ଝୁଲିଗଲାଣି, କିଏ ଫାଶୀରେ ଝୁଲି ପଡ଼ିଲାଣି, କିଏ ବିଷ ଖାଇଲାଣି। ଇଏ ଖାଲି ଓଡ଼ିଶାରେ ଯାହା ଚାଲିଛି, ଏ ଓଡ଼ିଶାକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ନିନ୍ଦିତ କରିସାରିଲାଣି।
ଭକ୍ତ ଦାସ ଡାକରାରେ ପ୍ରତି ବ୍ଲକରେ ଆଜି କରିଛୁ 1 ମିନିଟ୍ ନୀରବ ପ୍ରାର୍ଥନା। ଜଟଣୀ ସାରି, ଭୁବନେଶ୍ୱର ବ୍ଲକ ସାରି ଆସି ଆଜି ବାଣୀବିହାରରେ ଆସି ପହଞ୍ଚିଥିଲୁ। ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 83ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତା ନାହିଁ। ଅପାରଗ ସରକାର ବିଜେପି ସରକାର, ତାରି ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରୁଛି। ଓଡ଼ିଶାବାସୀ ତାକୁ ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କଂଗ୍ରେସ ଦେଉଛି, ଭଲ କଥା, କିଛି ଆପତ୍ତି ନାହିଁ। କିନ୍ତୁ ଯୁବ କଂଗ୍ରେସ ସଭାପତିଙ୍କ ଦ୍ୱାରା ଦୁଷ୍କର୍ମ ହେଇଥିବା ଝିଅଟି ପାଇଁ କଂଗ୍ରେସ କେବେ ନ୍ୟାୟ ଯାତ୍ରା କରିବ, ଆମେ ତାକୁ ଅପେକ୍ଷା କରିଛୁ। ସେ ଝିଅଟିର ବିଷୟ ନେଇକରି ଯୁବ କଂଗ୍ରେସର ସଭାପତିଙ୍କ ଦ୍ୱାରା ଯେଉଁ ପ୍ରକାର ଦୁଷ୍କର୍ମ କରାଯାଇଛି ତାକୁ।
କଥା ଏଇଠି ଉଠୁଛି। ଯେଉଁ ନିର୍ଯାତିତ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ ଗୋଟେ ଆପ୍ ଖୋଲିଲୁ ଆଜିର ଦିନରେ। ଆଜି ବାଲେଶ୍ୱର ଝିଅର 11 ଦିନ, ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଆଉ ତା ସହିତ ଆଜି ବି ଆମେ ଗୋଟେ ଆପ୍ ଖୋଲିଲୁ। ସେଇ ଆପ୍ ଜରିଆରେ ପ୍ରତ୍ୟେକ ଓଡ଼ିଶା ବ୍ୟାପୀ ଯେଉଁ ମହିଳାମାନଙ୍କର ନ୍ୟାୟ ପାଇଁ ଆମେ ଲଢ଼ିବୁ ଏବଂ ନ୍ୟାୟ ପାଇଁ ଲଢ଼ିକିରି ଯେଉଁଟାକି ଆମକୁ ଆବଶ୍ୟକତା ମହିଳାମାନଙ୍କ ପାଇଁ ଆମେ କରିବୁ।
ଆପଣ କହୁଥିଲେ ଯେ ସରକାର ନିଦରେ ଶୋଇଛନ୍ତି, ଆମକୁ ଜାଗିଲା ପର୍ଯ୍ୟନ୍ତ ତାଙ୍କୁ ଜାଗି ନ୍ୟାୟ।
ସରକାର ତ ମାନିଲେନି, ମହିଳାମାନଙ୍କ କଥା ମାନିଲେନି କି ମହିଳାଙ୍କୁ ସୁରକ୍ଷା ଦେଲେନି।
ବିହାରରେ ମତଦାତା ସୂଚୀର ଏସ୍ଆଇଆର୍ ଉପରେ ଲଗାତାର ବୟାନବାଜି ହେଉଥିବା ବେଳେ ବିଭିନ୍ନ ସମୟରେ ବିଧାନସଭା ଚାଲିପାରୁନଥିବା ବେଳେ ଅନ୍ୟପଟେ ସଂସଦରେ ମଧ୍ୟ ଏହାକୁ ନେଇ ଆଲୋଚନା ହୋଇପାରୁନାହିଁ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି ଯେ ଯଦି ସବୁକିଛି ନିଷ୍ପତ୍ତି ହୋଇସାରିଛି ଏବଂ ଖୋଲାଖୋଲି ବେଇମାନି ହେବାଟା ନିଷ୍ପତ୍ତି ହୋଇସାରିଛି, ତେଣୁ ବାଧ୍ୟ ହୋଇ ଆମ ପାଇଁ ଗୋଟିଏ ରାସ୍ତା ଖୋଲା ଅଛି ଏବଂ ଆମେ ନିର୍ବାଚନ ବର୍ଜନ କରିବୁ। ଏଥିସହିତ ସେ କହିଛନ୍ତି ଯେ ଯେଉଁ ଲକ୍ଷ ଲକ୍ଷ ଭୋଟରଙ୍କ ନାମ ହଟେଇ ଦିଆଯାଇଛି, ଗୋଟିଏ ସମୟରେ ମୋଦି ସରକାର ସେମାନଙ୍କଠୁ ଭୋଟ ପାଇ କ୍ଷମତା ହାତେଇଛନ୍ତି, ବର୍ତ୍ତମାନ ସେହି ଭୋଟରମାନେ କେଉଁଭଳି ଫର୍ଜି ହୋଇଗଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି ସିଂ ବଘେଲ। ସେ କହିଛନ୍ତି ଯେ ତେଜସ୍ୱୀ ଯାଦବ ଜାଣିସାରିଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ତେଣୁ କିଛି ନା କିଛି ବାହାନାବାଜି ଆବଶ୍ୟକ ଏବଂ ଯାହାଦ୍ୱାରା ସେ ଏସ୍ଆଇଆର୍କୁ ହିଁ ଆଗକୁ ଦୋଷ ଦେଇପାରିବେ। ଅନ୍ୟପଟେ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ ତେଜସ୍ୱୀ ଯାଦବ ନିର୍ବାଚନ ବର୍ଜନ କରିବେ କି ନିର୍ବାଚନ ଲଢ଼ିବେ ଏହା ତାଙ୍କର ନିଜ ଟିପ୍ପଣୀ, ଏହା ଉପରେ କୌଣସି ପ୍ରତିକ୍ରିୟା ଦେବା ମୁଁ ଉଚିତ ମନେ କରୁନାହିଁ।
भाई, जब एक बात स्पष्ट है, सब कुछ तय हो ही गया है कि भाई बेईमानी करना ही है, खुलेआम बेईमानी करना है, वोटर लिस्ट से लाखों का नाम काट देना है। और यही लाखों वोटर जो थे मोदी जी को वोट दिया, कई सरकारें चुनी, तब ठीक था।
अब ये अचानक से गड़बड़ कहां से हो गया? यही तो सवाल पूछा जा रहा है। यानी सरकार के लोग आज खुद ही कह रहे थे कि भाई हम फर्जी चुन करके आए हैं और फिर से फर्जी चुन करके आएंगे। तो जब बेईमानी करना है तो हम लोग इस पे विचार कर सकते हैं बॉयकॉट करने का चुनाव।
क्या दूसरे पार्टियों से भी आप बात कीजिएगा, दूसरे नेताओं से?
हम सब दल के लोगों से बात करेंगे। महागठबंधन चुनाव का क्या मतलब रहेगा जब लोकतंत्र में जनता ही वोट नहीं देगी? चंडीगढ़ जैसा तुम लोग काम करोगे तो क्या मतलब रह जाएगा? तो हम लोग इस पे गंभीर होकर के चुनाव बहिष्कार पर चर्चा हम लोग कर सकते हैं। ये विकल्प हमारे पास खुला है।
28 को सुप्रीम कोर्ट में सुनवाई है।
तो होगा तो उसमें भी हम लोग पक्ष रखेंगे। सुप्रीम कोर्ट ने फटकार लगाई, इसके बारे में तो नहीं कहा। सुप्रीम कोर्ट ने आधार का सलाह दिया, इसके बारे में सरकार में विजय चौधरी वगैरह क्यों नहीं बोले कुछ? क्योंकि छुपाना है।
सवाल तेजस्वी यादव कह रहे हैं कि हम अपने सहयोगी दलों से बात करेंगे, चुनाव बाइकआउट करने।
सर देखिए, विपक्ष के नेता हैं, निश्चित रूप से यदि उन्होंने यह बात कही है तो उनको स्वतंत्र बात करनी ही चाहिए, लेकिन हमारा विश्वास सर्वोच्च न्यायालय के साथ है, हमारा विश्वास इस सदन के साथ है। हर कीमत पर सदन में हमारी बात दबाई जाएगी तो सर्वोच्च न्यायालय है, वहां तो नहीं दबाई जाएगी ना।
और बहानेबाजी वाला ये बयान है, जिससे बाद में वो कहें हमने तो पहले ही कहा था कि हमारी हार का कारण SIR है, जबकि तेजस्वी यादव एवं भारत का विपक्ष अकेला वाहिद विश्व का वो विपक्ष है जो ऐसे मतदाताओं को जो हमारे देश के नहीं है, जिनसे आंतरिक सुरक्षा को खतरा हो सकता है, जिनसे सांप्रदायिक सद्भाव को खतरा हो सकता है, उनको मतदाता बनाने के लिए सारे लोग लगे हुए हैं। और जब चुनाव आयोग मतदाता पुनरीक्षण सूची केवल एक।
इंटरव्यू दिया और कहा है कि अगर ऐसा रहा तो हम चुनाव का बाइकआउट भी करेंगे। देखिए, चुनाव करवाना इस संवैधानिक व्यवस्था के अनुरूप चुनाव आयोग का काम है। चुनाव में हिस्सा लेना और न लेना ये उनका पर्सनल प्रेरोगेटिव है। मुझे लगता है मुझे उसमें टिप्पणी करने की आवश्यकता नहीं है, लेकिन मैं इतना अवश्य बता दूं, भारतीय जनता पार्टी और एनडीए गठबंधन इसकी अवश्यंभावी विजय जो सामने दिखाई देती है।
तेजस्वी जी ने शायद पटना में या कहीं उन्होंने कहा है कि वो चुनाव का बिहार में, अब केंद्र की चुनाव का बहिष्कार करेंगे कि राज्य का, ये स्पष्ट नहीं किया, लेकिन लगता है कि राज्य की सरकार का बहिष्कार करेंगे। इससे दो ही तथ्य उभर के आते हैं, या तो वो समझ गए हैं कि आने वाले दिनों में उनकी हार सुनिश्चित है, तो वो पहले ही किसी बहाना बना के तेजस्वी जी मैदान से अलग हो जाना चाहते हैं।
मान लिए, उनको लग रहा है कि चुनाव हार जाएंगे, जब तक नकली वोटर नहीं रहेगा तब तक चुनाव कैसे जीतेंगे। तो नकली वोटर के आधार पर जब जालसाजी ही करना है तो जालसाजी का क्या जवाब है? जब जालसाजी पकड़ी गई तो कहेंगे कि अब हम चुनाव नहीं लड़ेंगे। ये तो आपको निर्णय करना है।
सर, लगातार 4 दिन से SIR के मुद्दे पर ही विपक्ष नहीं चलने दे रहा सदन। Will going to not participate in the Bihar Assembly election.
No, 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 don't say like that. He already has given a great apprehension and on this Election Commission's attitude. Because the way in which Election Commission of India is going, complete partiality. We can see the partiality of the Election Commission. Therefore, the trust between political parties and Election Commission is disappearing day by day. That is why Tejashwi Yadav.
2006 Mumbai train ବିସ୍ଫୋରଣ ମାମଲାରେ ଯେଉଁ 12 ଜଣଙ୍କୁ ଦୋଷମୁକ୍ତ କରାଯାଇଥିଲା, ଏହି ରାୟ ଉପରେ ସୁପ୍ରିମକୋର୍ଟ ଗୁରୁବାର ଶୁଣାଣି କରିଛନ୍ତି ଏବଂ ଏହାପରେ ରହିତାଦେଶ ଜାରି କରିଛନ୍ତି। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ 12 ଜଣଙ୍କୁ ଦୋଷମୁକ୍ତ କରାଯାଇଛି ସେମାନଙ୍କୁ ଆଉ ଗିରଫ କରାଯିବ ନାହିଁ। ତେବେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଥିବା ବେଳେ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ମୁଁ ମହାରାଷ୍ଟ୍ର ସରକାରକୁ ପଚାରିବା ପାଇଁ ଚାହେଁ, ଯେତେବେଳେ କି 12 ଜଣ ନିର୍ଦ୍ଦୋଷ ଥିଲେ ସେମାନେ ପୁଣି ଥରେ ସୁପ୍ରିମକୋର୍ଟରେ କାହିଁକି ମାମଲା ଦାୟର କରିଥିଲେ। ତେବେ ଅନ୍ୟପଟେ ଶିବସେନା ନେତା ସାଇନା ଏନ୍ସି ଏବଂ ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ହାଇକୋର୍ଟଙ୍କ ରାୟ ପରେ ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ସରକାର ନିଜର ପକ୍ଷ ରଖିଲେ, ଏହା ନିଶ୍ଚିତ ଭାବରେ କିଛିଟା ଆଶ୍ୱସ୍ତ କରିଥିଲା ଏବଂ ମୁମ୍ବାଇ ପୋଲିସ ଯେଉଁ ତଦନ୍ତ କରିଛି ତାହାର ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରାଯିବ ଏବଂ ଆଶା ଅଛି ଯେ ସୁପ୍ରିମକୋର୍ଟ ପୀଡ଼ିତମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ।
देखिए कि हाईकोर्ट के ऑर्डर के बाद सुप्रीम कोर्ट ने सरकार ने जिस प्रकार से सबमिशन किया है, सुप्रीम कोर्ट में हमें जो एक राहत मिली है और मुझे विश्वास है कि जिस प्रकार का इंक्वायरी हमारे महाराष्ट्र पुलिस और सारी डिपार्टमेंट ने की है, जो भी हमारा फोरम था, जिस प्रकार से सबमिशन होगा आगे चलकर हम सब लोग, हमारी सरकार, हमारे जो ऑफिसर्स है, हमारे एडवोकेट्स है, ये जब पूरा सुप्रीम कोर्ट के सामने रखेंगे, मुझे विश्वास है कि हमने किया हुआ जो इंक्वायरी है उसको न्याय मिलेगा। और महाराष्ट्र में जो उस दिन की बात है जिस दिन बम ब्लास्ट हुए थे, अभी भी महाराष्ट्र के जनता नहीं भूल पा रही, मुंबई की जनता नहीं भूल पा रही। वो दिन जब याद आता है तो एक मिनट के लिए व्यक्ति शांत हो जाता है। इतना बड़ी घटना थी, दुख होता है, गुस्सा भी आता है वो घटना को देखते हुए और वो घटना को चित्र हम सामने लाते हैं। तो ये हमें मुझे लगता है कि आरोपी को कड़ी से कड़ी शिक्षा होगी। हमारी सरकार पूरी तरह से सुप्रीम कोर्ट में सारी चीजें रखेंगी। कोर्ट।
कोर्ट ने उस जजमेंट के ऊपर स्टे दिया है और ये कहा है कि जो जेल से निकल गए थे जो एक्यूज 18 साल के बाद, उनको दोबारा अरेस्ट नहीं किया जाएगा। मैं केंद्र सरकार से और महाराष्ट्र सरकार से पूछना चाह रहा हूं कि आप ये अपील क्यों डाल रहे भाई, जब वो लोग लीगली इनोसेंट नहीं बल्कि कंप्लीटली इनोसेंट हैं, राइट। दूसरा ये है कि हम बीजेपी से और केंद्र सरकार से पूछना चाह रहे हैं कि कल अगर मालेगांव ब्लास्ट में और महाराष्ट्र सरकार से मालेगांव ब्लास्ट में अगर कल वो भी रिजर्व फॉर जजमेंट है, मिसाल के तौर पर मान लिया जाए, जो नहीं होना चाहिए, अगर कोर्ट डिसाइड करेगा कि वो एक्यूज्ड एक्विट हो गए तो अपील करेंगे आप? दूसरी बात यह है कि मक्का मस्जिद में ब्लास्ट हुआ था 2008 में, उसमें 8-10 लोगों की मौत हुई।
The Bombay High Court's acquittal of 12 accused in the 2006 Mumbai 7/11 train blast has already been very shocking for us. I'm glad that the Honorable Chief Minister and the government have expressed their disagreement with the verdict, and the Maharashtra government will challenge it in the Supreme Court. Having said that, the matter with the lawyers has emphasized that the government does not accept this acquittal, and we hope that the Honorable Courts will go into further judicial scrutiny and ensure that justice is given to the victims of this blast. This stay does not mean imprisonment of those who have been released, but our appeal is they are a threat to society, and this must be looked at severely and with absolute caution, because 19 years too late, this is a case where 189 people lost lives, 800 people were injured, and these perpetrators of crime cannot be left scot-free. The Bombay High Court's acquittal of
देखिए, ऐसा है कि इससे ऑर्डर किस बेस पे दिया वो देखना चाहिए। यहाँ जो प्रोसिक्यूशन के वकील थे वो गए थे सुप्रीम कोर्ट में, उनका कहना है कि जो ऑर्डर आया है उसमें मकोका के बारे में जो ऑर्डर दिया है ना, लोग इसको यूज़ करेंगे तो बहुत सारे दूसरे अक्यूज को इसका फायदा होगा, इस पर ज़रा गौर करना चाहिए। इस बेस पे मिला है उनको जेल दोबारा नहीं होगी, वो बाहर ही रहने वाले। सेकंड चीज़, मुझे बहुत खुशी है कि इस देश में इंसाफ जिंदा है आज।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।